ନମସ୍କାର। ଆମର ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ପୁଷ୍କରା ସିନେମା, ଖାଣ୍ଟି ଓଡ଼ିଆ ସିନେମା ଏ ଯାଏଁ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ।
ଭାଇଙ୍କର ଟିକିଏ ଖୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁଷ୍କରା ନିଶ୍ଚୟ ଦେଖନ୍ତୁ।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲଭେବଲ୍ ଅଡ଼ିଏନ୍ସ ମାନେ ସ୍ୱତଃପ୍ରବୃତ୍ତ ଭଲ ପାଇବା ନେଇ ଟିକେଟ୍ କିଣି ଏ ସିନେମାଟି ଦେଖିବା ପରେ ପରେ ତାଙ୍କ ମନ୍ତବ୍ୟ କ'ଣ ଥିଲା, ଟିକେ ଶୁଣନ୍ତୁ।
ପଇସା ଉଠି ଯାଇଥିଲା ଭଳିଆ ଲାଗୁଛି। ଆଉ ଆମେ ଚାହୁଁଛୁ ସବ୍ୟସାଚୀ ମିଶ୍ରଙ୍କର ଆହୁରି ବି ଭଲ ଭଲ ମୁଭି ଆସେ ଆଉ ଏମିତି ଦେଖ। ପୁଷ୍କରା is super hit, super hit.
ପୁଷ୍କରା କିଭଳି ଲାଗିଲା ଆପଣଙ୍କୁ? ଭଲ ହେଇଛି।
ଆଉ ଶେଷରେ କି ନୀଳକଣ୍ଠଠୁ କେବେଠୁ ମରିସାରିଛି, ଏବେ ମୋକ୍ଷ ପାଇଛି। ଚମତ୍କାର।
ଭାଉଜ, ଆପଣଙ୍କ ମନରେ?
ଇଏ ତ ଥିଲା ଅଡ଼ିଏନ୍ସ ମାନଙ୍କର ମତ, କିନ୍ତୁ ଆଉ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ ହେବେ ଜାଣି, ଯେଉଁଥିରେ ଅନାଥ ଆଶ୍ରମରୁ 50 ଜଣ ପିଲା ଏଇ ମୁଭି ଦେଖିବାକୁ ଆସିଥିଲେ, ସେମାନଙ୍କର ଏଇ ମୁଭି ପ୍ରତି ଟିକିଏ ଭାବବିହ୍ୱଳ ଦେଖନ୍ତୁ। ସବ୍ୟସାଚୀ ସାର୍ ଆଶ୍ରମରୁ ପିଲାମାନେ ଆସିଛନ୍ତି ଜାଣି ଭାବବିହ୍ୱଳ ହୋଇ ବହୁତ ଖୁସି ହୋଇ କାନ୍ଦ କାନ୍ଦ ମୁହଁରେ କହିଲେ ଯେ,
ଆଜି ଆଶ୍ରମରୁ ପିଲାମାନେ ଆସିଛନ୍ତି, ବହୁତ ଖୁସି, କାହିଁକିନା ମୋତେ ଲାଗୁଛି ବୋଧେ ବହୁତ ଦର୍ଶକ ସିନେମାକୁ ଦେଖିଛନ୍ତି ସତ, କିନ୍ତୁ ଏଇ ଦର୍ଶକ ଯେଉଁମାନେ ଆଜି କୁନି କୁନି ଦର୍ଶକ, ଏମାନେ ହେଉଛନ୍ତି ମୋ ପାଇଁ ସବୁଠୁ ଅଧିକା ସ୍ପେଶାଲ। ବହୁତ ବହୁତ ଧନ୍ୟବାଦ ଦେବି ଟୋଟାଲ ଟିମ୍କୁ, ଯେଉଁମାନେ ଏ ପିଲାମାନଙ୍କୁ ହଲ୍ ପର୍ଯ୍ୟନ୍ତ ଆଣିଛନ୍ତି। ମୋ ତରଫରୁ ଯେତିକି ହୃଦୟରୁ ଧନ୍ୟବାଦ ଦେବି, ସେତେ କମ୍ ହେବ।
ଆଉ ହଁ, ଏ ଫିଲ୍ମଟିର ଶେଷ ଦୃଶ୍ୟ ଆପଣଙ୍କୁ ଭାବବିହ୍ୱଳ କରିଦେବ, କାରଣ ଫିଲ୍ମ ଦେଖିବା ବେଳେ ଆପଣଙ୍କ ଅଜାଣତରେ କେତେବେଳେ କୋହ ଆସିପାରେ ତ କେତେବେଳେ ଆଖି ଜକେଇ ଆସିପାରେ ନିଶ୍ଚିତ। ଆଉ ଆପଣ ଯଦି ନିଜ ଭିତରର ସ୍ନେହ, ଆବେଗ, ଭଲ ପାଇବା ଆଉ ପ୍ରେମ ଚିହ୍ନିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଥରେ ଏଇ ଫିଲ୍ମଟିକୁ ଯାଇ ଦେଖନ୍ତୁ। ଆଉ ଦେଖି ଆସିବା ପରେ କମେଣ୍ଟ ବକ୍ସରେ ନିଶ୍ଚୟ ଉତ୍ତର ରଖିବେ କିପରି ହୋଇଛି ଏଇ ପୁଷ୍କରା ମୁଭିଟି। ଅପେକ୍ଷାରେ ରହିଲି।